ଦିଗପହଣ୍ଡି ବ୍ଲକର ବିକେ ହାଇସ୍କୁଲରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏ ବିକେ ହାଇସ୍କୁଲରେ ଏମିତି ରାଜନୀତି ଚାଲିଛି ଯାହାକି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଯାହା ଯଦି ଆମର ସ୍କୁଲର ଯୋଉ ସ୍ଥାନୀୟ କ୍ଲର୍କ ସ୍କୁଲର ଯୋଉ ଆସୁଥିବା ଫଣ୍ଡିଂ ପଇସାକୁ ସେମାନେ କେମିତି ଅପବ୍ୟବହାର କରିଛନ୍ତି, ଆସନ୍ତୁ ଆମ ପାଖରେ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଇନଚାର୍ଜ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବେ। ସାର୍, କଣ କହିବେ, ବିକେ ହାଇସ୍କୁଲରେ ବହୁତ ଦୁର୍ନୀତି ଘଟିଛି ଯାହାକି ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଏହା ପାଇଁ ଆପଣ କଣ ମତ ରଖିବେ?
ନା, ଏଠି କଣ୍ଟିଜେନ୍ସି ଫଣ୍ଡକୁ 15,000 ଟଙ୍କା କ୍ଲାର୍କ ଆତ୍ମସାତ କରିଛି। ସେଇଟା ମୋ ନଜରକୁ ଆସିବା ପରେ ମୁଁ ଲିଖିତ ଭାବେ ଆମର ଡିଓ ମ୍ୟାଡାମକୁ ଜଣେଇଛି ଏବଂ ବିଓ ସାର୍ଙ୍କୁ ଜଣେଇଛି। କାର୍ଯ୍ୟାନୁଷ୍ଠାନ ସେମାନେ କଣ ଗ୍ରହଣ କରିବେ ସେମାନଙ୍କ ଉପରେ ନିର୍ଭର। ଆଉ ମୁଁ ଲିଖିତ ଭାବେ ଜଣେଇଛି କିନ୍ତୁ।
ସାର୍, ଏମିତି ତ ଅଛି ବହୁତ ଗୁଡିଏ, ସେ ଗୋଟେ ଫଣ୍ଡ କଥା ନୁହନ୍ତି। ଆମେ ଶୁଣିଥିଲୁ ଏ ଯୋଉ ରେଲୱେ ପାଇଁ ମଧ୍ୟ ଏମିତି ଜଣେ ଯୋଉ ଜବ୍ ପାଇଁ ଆସିଥିଲେ, ତାଙ୍କର ସାର୍ଟିଫିକେଟରେ ମଧ୍ୟ କୌଣସି ଇସ୍ୟୁ ବି ନେଇକି କେଳେଙ୍କାରୀ କରିଥିଲେ। ଏହା ପରେ କଣ କହିବେ?
ସେଇଟା ହଉଛି ଗୋଟେ ପିଲା ରେଲୱେରେ ଚାକିରି ପାଇଛି ହାଇଦ୍ରାବାଦରେ। ତାଙ୍କର ଡିପାର୍ଟମେଣ୍ଟରୁ ଆମ ପାଖକୁ ଗୋଟେ ଚିଠି ଆସିଥିଲା, ତାର ସାର୍ଟିଫିକେଟ ଭେରିଫିକେସନ କରି ଦିଅନ୍ତୁ। ମୁଁ କ୍ଲର୍କକୁ କହିଲି ତାର ସାର୍ଟିଫିକେଟ ଭେରିଫିକେସନ କରି ଦିଅନ୍ତୁ ବୋଲିକିରି, ସେ ସେଟା କରିନଥିଲେ, ତେଣୁକରି ତାଙ୍କୁ ମୁଁ ଅଫିସ ଅର୍ଡର କରିଛି।
ସାର୍, ଆଉ ଗୋଟେ ବି କଥା ଶୁଣିବାକୁ ପାଉଛି, ସ୍କୁଲରେ ଯୋଉ ପିଲାମାନଙ୍କର ଜଏନିଂ କଥା କୁହନ୍ତୁ, ଯୋଉ ଆପଣ ଅଛନ୍ତି ହେଡମାଷ୍ଟର ଚାର୍ଜରେ, ଆପଣଙ୍କର କର୍ତ୍ତବ୍ୟକୁ ବିଲକୁଲ କର୍ଣ୍ଣପାତ ବି କରୁନାହାନ୍ତି। ଏହା ଉପରେ କଣ କହିବେ, ଯାହାକି ଆମେ ବିଶେଷ ସୂତ୍ରରୁ ଶୁଣିବାକୁ ପାଇଛୁ?
ମୁଁ ସେଥିପାଇଁ ତାଙ୍କୁ ଗୋଟେ ଅଫିସ ଅର୍ଡର କରିଥିଲି, ଆପଣ ଆଡମିସନ ଚାର୍ଜ ଦେବେ, ଆଉ 2 ଜଣ ଶିକ୍ଷକଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଅର୍ଡର କରିଥିଲି। ସେ ମୋର ଅର୍ଡର ଉପରେ ଲେଖିଦେଲେ ମୁଁ କୌଣସି କାମ କରିପାରିବିନି, କେବଳ ଆକାଉଣ୍ଟ ସେକ୍ସନ କରିବି। ଏ କଥା ମଧ୍ୟ ମୁଁ ଆମର ଉପରିସ୍ଥ ବିଓ ସାର୍ଙ୍କୁ ଜଣେଇଛି।
ସାର୍, ଏ ଯୋଉ ଅଭିଯୋଗ ପରେ ମଧ୍ୟ ଆପଣଙ୍କ ବିଓକୁ ଅଭିଯୋଗ କରିଛନ୍ତି, ଡିଓକୁ ଅଭିଯୋଗ କରିଛନ୍ତି, ଏହା ପରେ କଣ କାର୍ଯ୍ୟାନୁଷ୍ଠାନ?
ମୁଁ ଏ ଯୋଉ ଆର୍ଥିକ ଅନିୟମିତତା ବିଷୟରେ ମୁଁ 5 ତାରିଖ ଦିନ ଡିଓ ଅଫିସ ଯାଇଥିଲି କି ବଡ ବାବୁଙ୍କୁ ଲିଖିତ ଅଭିଯୋଗ ଦେଇକି ଆସିଛି। ବିଓ ସାର୍ଙ୍କୁ ମଧ୍ୟ ମୁଁ ଲିଖିତ ଅଭିଯୋଗ ଆଜି ଦେଇଛି। ବିଓ ସାର୍ କହିଲେ ସେ ପଇସା ଖାଇ ଦେଇଛି, ସେ ଫେରାଦବ, ଆଉ ଆପଣ କଣ ପାଇଁ ଅଭିଯୋଗ କରୁଛନ୍ତି, ଏଭଳି ସେ କହିଛନ୍ତି।
ସାର୍, ଆପଣ ଜଣେ ସ୍କୁଲର HM in-charge ଅଛନ୍ତି, ଯାହାକି ଆପଣ କଣ ଚାହୁଁଛନ୍ତି? ବର୍ତ୍ତମାନ ଆମେ ଶୁଣିବାକୁ ଚାହୁଁ, ଯାହା ବି ଆସି ଦେଖିଲୁ ଯେ କ୍ଲର୍କର ଅଫିସରେ ତାଲା ଝୁଲିଛି, ଏହା ତାଲା କାହିଁକି ଲଗେଇଛନ୍ତି, କଣ ଆପଣ ଚାହୁଁଛନ୍ତି ଜଷ୍ଟିସ, କଣ କହିବେ ୟା ଉପରେ?
କ୍ଲର୍କ ଯେହେତୁ କ୍ୟାଶ ବୁକ୍ 8 ମାସ ହେଲା ଲେଖିନି, ମୁଁ ବିଓ ସାର୍ଙ୍କୁ କହିଲି ସାର୍ ତାକୁ ଆଉ ଦରମା ଦେବାନି ଏ ମାସରେ, ସେ ସବୁ କାଗଜପତ୍ର ଅପ୍ ଟୁ ଡେଟ୍ କଲେ ତାକୁ ଦରମା ଦେବା। ମୁଁ 5 ଦିନ ହେଲା ବିଓ ସାର୍ଙ୍କୁ 5 ଥର କହିଛି, ପ୍ରତିଦିନ ଲଗାତାର ଭାବେ କହିଛି। ସେ ମତେ କହିଲେ ଆପଣ ଲିଖିତ ଭାବେ ମତେ ଦେଲେ ମୁଁ ତା ଦରମା ବନ୍ଦ କରିବି। ମୁଁ ତାଙ୍କୁ ଲିଖିତ ଭାବେ ଦେଲି, ସେଟା ରଖିଲେ, ତାକୁ ଦରମା କରିଦେଲେ। ଆଉ ସେ କାମ କରିବେନି ଯଦି ଦରମା ପାଇବ, ଅଫିସ ମୁଁ କେମିତି ଚଲେଇବି? ତେଣୁକରି ମୁଁ ଅଫିସ ଆଉ ଚାବି ପକେଇଛି।
ଶିକ୍ଷକ ଯାହାକି ତାଙ୍କେ ପେନସନ ଭୁକ୍ତ ପାଇବା ପାଇଁ ଯୋଗ୍ୟ, ତା ବି ବଞ୍ଚିତ ଅଛନ୍ତି, କଣ କାରଣ ହୋଇଥାଇପାରେ?
ସେ ସ୍କୁଲର 56,715 ଟଙ୍କା ବକେୟା ଅଛନ୍ତି। ସେଇଟା ଆମର ଡିଓ ଅଫିସରୁ ତାଙ୍କୁ ଚେକ୍ ଦିଆହେଇଛି। ଆମ ପାଖକୁ ଗୋଟେ ଚିଠି ଆସିଲା। ମୁଁ କ୍ଲାର୍କଙ୍କୁ କହିଲି ଆକାଉଣ୍ଟ ଚେକ୍ କରନ୍ତୁ, ତାଙ୍କର କାଗଜପତ୍ର କରିବା, ଆକାଉଣ୍ଟ ବହି ଚେକ୍ କରନ୍ତୁ, ତାକୁ ତାଙ୍କର ନୋ ଡ୍ୟୁସ୍ ଦିଆହବ। ସିଏ ମନା କରିଛନ୍ତି। ମୁଁ ତାଙ୍କୁ ଅଫିସ ଅର୍ଡର କରିଛି, ଆକାଉଣ୍ଟ ବହି ଚେକ୍ କରନ୍ତୁ। ସେ ଆଜି ପର୍ଯ୍ୟନ୍ତ ସେଟା ଚେକ୍ କରୁନାହାନ୍ତି। ଆକାଉଣ୍ଟ ବହି ଚେକ୍ କଲେ ମୁଁ ଜାଣିବି ଟଙ୍କା ଆସିଛି ବୋଲିକି, ତାପରେ ମୁଁ ତାଙ୍କୁ ନୋ ଅବଜେକ୍ସନ ଦେବି। ସେ ସେଟା ବି କରୁନାହାନ୍ତି।
ସାର୍, ଏମିତି ଯୋଉ ଅମାନୁଷିକ କାମ ଗୁଡିକ କରୁଛନ୍ତି କ୍ଲର୍କ, କାହାର ହାତ ଥାଇପାରେ ବୋଲି ଆପଣ ଭାବୁଛନ୍ତି, କଣ କହିବେ ୟା ଉପରେ?
ତାପରେ କିଛି ବଡ ବଡ ଲୋକମାନେ, କିଛି ଉପରିସ୍ଥ କର୍ମଚାରୀ ମାନେ ତାକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେ ଏଠି ବିଶୃଙ୍ଖଳା କରୁଛି। 8 ମାସ ହେଲା କାଗଜପତ୍ର କାମ କରୁନି, ଆଉ ସ୍କୁଲ ଚଲେଇବାଟା ଅସୁବିଧା ହଉଛି। ମୁଁ ଡିଓ ମ୍ୟାଡାମକୁ ଲେଖିକି ଦେଇଛି, ତାକୁ ଏଠୁ ଟ୍ରାନ୍ସଫର କରିଦିଅନ୍ତୁ।
ଆପଣଙ୍କର ପ୍ରତିବାଦ କଣ ରହିବ?
ମୋର ପ୍ରତିବାଦ, ସ୍କୁଲ ଭଲରେ ଚାଲୁ, ଏଠୁ ଦୁର୍ନୀତି ହଟିଯାଉ। ଏ ଯୋଉ ଗୋଟେ ରୀତିମତ କାଗଜପତ୍ର ନ କରିକି ଯୋଉ ବିଶୃଙ୍ଖଳା ଚଲେଇଛନ୍ତି, ଆମକୁ ସ୍କୁଲ ଚଲେଇବାଟା ଅସୁବିଧା ହଉଛି। ତେଣୁକରି ଏ ବିଶୃଙ୍ଖଳିତ କର୍ମଚାରୀ ମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲିକିରି ମୁଁ ଅନୁରୋଧ କରୁଛି।
ସାର୍, ଆଉ ଗୋଟେ ବି ଆମେ କଥା ବି ଶୁଣିବାକୁ ପାଇଥିଲୁ, ଯୋଉ ଆମର ସ୍କୁଲକୁ ଆସେ ଯୋଉ ଏକ୍ଜାମ ପାଇଁ ବିଭିନ୍ନ ସ୍କୁଲ ମାନଙ୍କୁ ଦିଆଯାଏ କାର ଯୋଗେ, ସେ କାରକୁ ମଧ୍ୟ କିଛି ଏପଟ ସେପଟ କରିକିରି ତାଙ୍କୁ ଷଡଯନ୍ତ୍ର କରିଥିଲେ, କଣ କହିବେ ଏହା ଉପରେ?
ସାର୍, ଆମର ଏଠି ଯୋଉ ନୋଡାଲ ସେଣ୍ଟର ହଉଛି, ଆମେ 3ଟା କାର ଭଡାରେ ଲଗେଇଛୁ ବିଭିନ୍ନ ସେଣ୍ଟରକୁ କୋଶ୍ଚିନ୍ ପେପର ପଠେଇବା ପାଇଁ, ଆଉ ସେମାନଙ୍କୁ ପଇସା ଦିଆହଉଛି। ସେ କ୍ଲାର୍କ ସେମାନଙ୍କଠୁ କମିଶନ ମାଗିଛି, ଆଉ ସେମାନେ ମନା କରିବାରୁ ତାଙ୍କୁ ତମର ଆଉ କାର ଲଗାଅନି ବୋଲି ଧମକ ଦେଇଛି। ସେମାନେ ଲିଖିତ ଭାବେ ମତେ ଦେଇଛନ୍ତି।
ଆପଣ ଶୁଣୁଥିଲେ ଯାହାକି ଆମର ବିକେ ହାଇସ୍କୁଲର ଯୋଉ ଇନଚାର୍ଜ ଅଛନ୍ତି ପ୍ରଧାନ ଶିକ୍ଷକ, ଆମର ଯୋଉ ଅଛନ୍ତି ଏଠିକାର ଯୋଉ ସ୍କୁଲର କ୍ଲର୍କ ବହୁତ ଅନିୟମିତ କାମ କରୁଛନ୍ତି, ଯାହାକୁ ନେଇକି ସବୁ ପୁରା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।